ପକ୍ଷୀପୁର ନାମରେ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଗୋଟିଏ ଚିଲ ରହୁଥାଏ।
ଯାହା ହଉ, ଏମିତି ଜଙ୍ଗଲ ଭାଗ୍ୟରେ ଥିଲେ ମିଳେ। ଦୂର ଜଙ୍ଗଲରେ ଥିଲାବେଳେ ମୋତେ ଭାରି ଭୋକ ହେଉଥିଲା, କିନ୍ତୁ ସେଠାରେ ମୋତେ ଏମିତି ଖାଦ୍ୟ ମିଳୁନଥିଲା। ହଉ, ମୋତେ ଏଥର ଯିବାକୁ ହେବ। ଚଢ଼େଇମାନେ ତ ଖାଦ୍ୟ ସଂଗ୍ରହରେ ଯାଇସାରିବେଣି।
ଏମିତି କହି ଚିଲ ଜଙ୍ଗଲ ଭିତରକୁ ଚାଲିଗଲା। ସେଠି ପହଞ୍ଚି ସେ ଦେଖିଲା, ଚଢ଼େଇମାନେ ତାଙ୍କ ବସାରେ ନାହାନ୍ତି। ଚିଲ ଅଣ୍ଡା ଖାଇବାରେ ଲାଗିଲା। ସଞ୍ଜ ବେଳକୁ ଚଢ଼େଇମାନେ ନିଜ ନିଜ ବସାରେ ପହଞ୍ଚିଲେ।
ଆରେ, ଏ କଣ? ମୋ ଅଣ୍ଡା କିଏ ଖାଇଲା? ଏମିତି ହେଲେ ତ ମୁଁ ଏ ବର୍ଷ ଆଉ ମା ହେଇପାରିବିନି। ମତେ କିଛି କରିବାକୁ ପଡିବ। ହେଲେ ଏବେ ତ ରାତି ହୋଇଗଲାଣି। କାଲି ସକାଳେ ସବୁ ଚଢ଼େଇମାନଙ୍କୁ ଡାକି କଥା ହେବାକୁ ପଡିବ।
ପରଦିନ ସକାଳ ହେଲା। ଟିକି ଚଢ଼େଇ ସବୁ ଚଢ଼େଇମାନଙ୍କୁ ଡାକି ପୋଖରୀ ପାଖରେ ବସିଲା।
ଟିକି ଚଢ଼େଇ, ତୁ ଆମକୁ କାହିଁକି ଏଠାକୁ ଡାକିଛୁ? ପ୍ରତିଦିନ ମୁଁ ଅଣ୍ଡା ଦେଇ ଖାଦ୍ୟ ସଂଗ୍ରହରେ ଯାଇଥାଏ, ହେଲେ ସଞ୍ଜ ବେଳକୁ ଫେରି ଆସି ଦେଖେ ତ ମୋ ବସାରେ ଅଣ୍ଡା ନଥାଏ। ଏମିତି ହେଲେ ତ ମୁଁ ଆଉ ମା ହୋଇପାରିବିନି। ମୋର ବି ସେଇ ଅବସ୍ଥା। ହେଲେ ମୁଁ କାହାକୁ କହୁନଥିଲି। ହେଲେ ଅଣ୍ଡା କିଏ ନଉଛି ଆମେ ଜାଣିବା କେମିତି? ଦେଖ, ମୋ ପାଖରେ ଗୋଟେ ଉପାୟ ଅଛି। ଆମେ ପ୍ରତିଦିନ ଜଣେ ଜଣେ ପାଳି କରି ଅଣ୍ଡାକୁ ଜଗିବା। ଆଉ ହଁ, ଯେଉଁ ଚଢ଼େଇ ଅଣ୍ଡା ଜଗି ରହିଥିବ, ତା ପାଇଁ ଅନ୍ୟ ଚଢ଼େଇ ମାନେ ଖାଦ୍ୟ ନେଇକି ଆସିବେ। ଆରେ ବା, ଏଇ ତ ବହୁତ ଭଲ କଥା। ଏମିତି ହେଲେ ଆମ ଅଣ୍ଡାକୁ କିଏ ବି ଖାଇପାରିବେନି। ହଁ ଶୁଆ ଭାଇ, ତମେ ଠିକ କଥା କହିଛ। ଆଜିଠୁ ଆମେ ସେୟା କରିବା।
ପ୍ରଥମ ଦିନ ଶୁଆ ସବୁ ଚଢ଼େଇମାନଙ୍କ ଅଣ୍ଡାକୁ ଜଗିଲା ଓ ବାକି ଚଢ଼େଇମାନେ ନିଜ ନିଜ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଗଲେ। ଏପଟେ ଚିଲ ଅଣ୍ଡା ଖାଇବାକୁ ଜଙ୍ଗଲ ଭିତରକୁ ଆସିଲା। ସେଠି ପହଞ୍ଚି ସେ ଦେଖିଲା, ଶୁଆ ସବୁ ଚଢ଼େଇମାନଙ୍କ ଅଣ୍ଡାକୁ ଜଗିଛି।
ଆରେ, ଇଏ କ'ଣ? ଶୁଆ ତ ଅଣ୍ଡା ଗୁଡ଼ାକୁ ଜଗିଛି। ଏମିତି ହେଲେ ତ ମୁଁ ଆଉ ଅଣ୍ଡା ଖାଇପାରିବିନି।
ଏହାପରେ ଚିଲ ନିଜ ଗୁମ୍ଫାକୁ ଫେରି ଆସିଲା। ସନ୍ଧ୍ୟା ବେଳକୁ ଚଢ଼େଇମାନେ ଶୁଆ ପାଇଁ ଦାନା ନେଇକି ଆସିଲେ। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ସକାଳୁ ଛୋଟ ଚଢ଼େଇର ପାଳି ପଡ଼ିଲା। ସିଏ ଅଣ୍ଡା ଗୁଡ଼ାକୁ ଜଗିକି ରହିଲା ଆଉ ବାକି ଚଢ଼େଇମାନେ ଖାଦ୍ୟ ପାଇଁ ଚାଲିଗଲେ।
ଓହୋ, କି ଭୋକ ହେଲାଣି! କାଲିଠାରୁ ମୁଁ କିଛି ଖାଇନି। ଏବେ କ'ଣ ଚଢ଼େଇମାନେ ନିଜ ନିଜ ଅଣ୍ଡାକୁ ଜଗୁଛନ୍ତି? ଏମିତି ହେଲେ ତ ମୁଁ ଭୋକରେ ମରିଯିବି। ମୋତେ କିଛି କରିବାକୁ ପଡ଼ିବ। ହଉ, ଯାଉଛି, ଦେଖେ ଆଜି କାହାର ପାଳି ପଡ଼ିଛି। ଯଦି ଆଜି ନୀଳ ଚଢ଼େଇର ପାଳି ପଡ଼ିଥିବ, ତାକୁ ଆଜି ମୁଁ ବୋକା ବନେଇଦେବି।
ଏମିତି କହି ଚିଲ ଜଙ୍ଗଲ ଭିତରକୁ ଗଲା। ସେ ଯାଇ ଦେଖିଲା, ନୀଳ ଚଢ଼େଇ ତାର ଅଣ୍ଡାକୁ ଜଗିଛି। ସେ ତା ପାଖକୁ ଗଲା।
ଆରେ ନୀଳ, ତୁ କ'ଣ ଆଜି ଖାଦ୍ୟ ପାଇଁ ଯାଇନୁ?
କଣ କହିବି ଚିଲ ଭାଇ, କେମିତି ଏ ବସା ଛାଡ଼ିକି ଯିବି? କୌଣସି ଏକ ଦୁଷ୍ଟ ଚଢ଼େଇ ଆସି ଆମ ଅଣ୍ଡା ଗୁଡାକ ନେଇଯାଉଛି। ସେଥିପାଇଁ ଆମେ ଚଢ଼େଇ ମାନେ ବାରି ବାରି ଜଗୁଛୁ।
କ'ଣ ହେଲା? ତମ ଅଣ୍ଡା ଗୁଡାକୁ କିଏ ଖାଇଯାଉଛି? ଆମ ଜଙ୍ଗଲରେ ତ ସେମିତି କେହି ଚଢ଼େଇ ନାହାନ୍ତି।
ନାହାନ୍ତି କଣ, ଅଛନ୍ତି ବୋଲି ତ ଆମ ଅଣ୍ଡା କିଏ ଖାଇଯାଉଛି।
ହଁ, ହେଇଥିବ, ମୁଁ ବା କେମିତି କହିବି?
ଚିଲ ଭାଇ, ତମେ ଇଆଡେ କୁଆଡେ?
ନା ବ, ମୁଁ ଏମିତିରେ ଏଇ ଜଙ୍ଗଲ ରାସ୍ତାରେ ଯାଉଥିଲି। ତୁମେ ଏଠି ବସିଥିବାର ଦେଖି ମୁଁ ତମ ପାଖକୁ ଚାଲି ଆସିଲି।
ତୁମ ପାଖରେ କିଛି ଖାଦ୍ୟ ଅଛି? ମତେ ଭାରି ଜୋର ଭୋକ ହେଲାଣି। ବାକି ଚଢେଇ ମାନେ ତ ଖାଦ୍ୟ ସଂଗ୍ରହରେ ଯାଇଛନ୍ତି, ଫେରିଲା ବେଳକୁ ସନ୍ଧ୍ୟା ହୋଇଯିବ।
ନାଇଁ, ମୋ ପାଖରେ କିଛି ଖାଦ୍ୟ ନାହିଁ। ଯଦି ତମକୁ ଭୋକ ଲାଗୁଛି, ତମେ ଏଇ ପାଖ ଜଙ୍ଗଲରୁ କିଛି ଖାଦ୍ୟ ଖାଇକି ଆସୁନ। ସେ ପର୍ଯ୍ୟନ୍ତ ମୁଁ ଏଠି ତୁମ ଅଣ୍ଡାକୁ ଜଗିଛି।
ହଁ ଚିଲ ଭାଇ, ତମେ ଏଇଠି ଜଗିଥାଅ, ମୁଁ ଏଇ ଗଲି ଆଉ ଏଇ ଆସିଲି।
ନୀଳ ଚଢ଼େଇ ସେଠୁ ଖାଦ୍ୟ ପାଇଁ ଚାଲିଗଲା।
ଯାହା ହେଉ, ଆଜି ଏ ଅଣ୍ଡା ଗୁଡାକୁ ମୁଁ ଖାଇନେବି। ସେ ଆସିଲେ ମୁଁ ତାକୁ ମିଛ କଥା କହିଦେବି।
ଏମିତି କହି ଚିଲ ଅଣ୍ଡା ଗୁଡ଼ାକୁ ଖାଇବାକୁ ଲାଗିଲା। କିଛି ସମୟ ପରେ ନୀଳ ଚଢ଼େଇ ଫେରି ଆସି ଦେଖିଲା, ତା ବସାରେ ଅଣ୍ଡା ନାହିଁ।
ଆରେ ଚିଲ ଭାଇ, ତୁମେ ତ ଏଠି ଜଗିଥିଲ, ମୋ ବସାରୁ ଅଣ୍ଡା କୁଆଡେ ଗଲା?
କ'ଣ କହିବି ରେ ନୀଳ, ତୁ ଏଠୁ ଗଲା ପରେ ଗୋଟେ ଦୁଷ୍ଟ କାଉ ଆସି ତୋ ଅଣ୍ଡା ଗୁଡ଼ାକୁ ନେଇଗଲା। ମୁଁ ତାକୁ କହିବାରୁ ସେ କହିଲା, ମୁଁ ତ ଏ ଚଢ଼େଇମାନଙ୍କ ଅଣ୍ଡା ସବୁବେଳେ ଖାଏ, ହେଲେ ତୁମେ ଆଜି ଏଠାକୁ କ'ଣ ପାଇଁ ଆସିଛ?
ମୁଁ ଏବେ କଣ କରିବି? ସବୁ ଚଢ଼େଇମାନେ ତ ଆସିଲେ ମୋ ଉପରେ ବିରକ୍ତ ହେବେ। ସେମାନେ ମତେ ଜଗେଇ ଦେଇ ଯାଇଥିଲେ।
ହଉ ନୀଳ, ତୁ ଏଠି ଥା, ମୁଁ ଏବେ ଆସୁଛି।
ସନ୍ଧ୍ୟା ସମୟରେ ସବୁ ଚଢ଼େଇମାନେ ନିଜ ନିଜ ବସାକୁ ଆସିଲେ।
ଆରେ, ମୋ ଅଣ୍ଡା କୁଆଡେ ଗଲା? ଆଜି ତ ନୀଳ ଚଢ଼େଇ ଜଗିଥିଲା, ପୁଣି କୋଉ ଦୁଷ୍ଟ ଚଢ଼େଇ ଆସି ମୋ ଅଣ୍ଡାକୁ ଖାଇଦେଲା କି? ହଉ, ସକାଳ ହଉ, ସବୁ ଚଢ଼େଇମାନଙ୍କ ସହ କଥା ହେବାକୁ ପଡିବ।
ପରଦିନ ସକାଳୁ ଛୋଟ ଚଢ଼େଇ ସବୁ ଚଢ଼େଇମାନଙ୍କୁ ସେଇ ନଈ କୂଳକୁ ଡାକିଲା।
ଆରେ ନୀଳ, ତୁ ତ କାଲି ଅଣ୍ଡା ଗୁଡାକୁ ଜଗିଥିଲୁ, ହେଲେ ଅଣ୍ଡା ଗୁଡାକ କୁଆଡେ ଗଲା? ସେ ଦୁଷ୍ଟ କାଉ ଆସି ପ୍ରତିଦିନ ଆମ ଅଣ୍ଡା ଗୁଡାକୁ ଖାଉଛି। ତୁ କଣ ତାକୁ ଅଣ୍ଡା ଖାଉଥିବାର ଦେଖିଛୁ କି? ମୁଁ ଯଦି ୟାକୁ ସତ କଥା କହିଦେବି, ତାହେଲେ ଏମାନେ ମୋ ଉପରେ ବିରକ୍ତ ହେବେ। ହଁ, ମୁଁ ଦେଖିଛି, ସେ କାଉ ଆସି ଆମ ଅଣ୍ଡା ଗୁଡାକ ଖାଇନେଲା।
ୟା ପରେ ସବୁ ଚଢ଼େଇ ରାଗ ଗର ଗର ହୋଇ କାଉ ପାଖକୁ ଗଲେ।
ଆରେ କାଉ, ତୁ କଣ ପାଇଁ ଆମ ଅଣ୍ଡା ଗୁଡାକୁ ଖାଇଯାଉଛୁ?
କ'ଣ କହୁଛ? ମୁଁ କ'ଣ ପାଇଁ ତୁମ ଅଣ୍ଡା ଗୁଡ଼ାକ ଖାଇବି? ମୋର କ'ଣ ଏଠି ଦାନା ଅଭାବ ହେଲା ଯେ ମୁଁ ଯାଇ ତୁମ ଅଣ୍ଡା ଗୁଡ଼ାକ ଖାଇବି?
ତୁ ଅଣ୍ଡା ଖାଇନୁ? କଣ ପାଇଁ ମିଛ କଥା କହୁଛୁ? ଏ ନୀଳ ଚଢ଼େଇ ତ ତତେ ଅଣ୍ଡା ଖାଇଥିବାର ଦେଖିଛି।
ଏ ନୀଳ, ତୁ ସତ କଥା କହୁଛୁ? ମୁଁ ତୁମ ଅଣ୍ଡା ଖାଇଛି?
କାଉର ରାଗ ଦେଖି ନୀଳ ଚଢ଼େଇ ଭୟରେ ସବୁ ସତ କଥା କହିଦେଲା।
କାଉ ଭାଇ, ଆମକୁ କ୍ଷମା କର। ଏହି ନୀଳ ଚଢ଼େଇ କହିବାରୁ ଆମେ ତମ ପାଖକୁ ଆସିଲୁ।
ହଉ, ଠିକ ଅଛି, ତୁମେ ବ୍ୟସ୍ତ ହୁଅନି। ସେଇ ଦୁଷ୍ଟ ଚିଲ କବଳରୁ ମୁଁ ତୁମକୁ ରକ୍ଷା କରିବି।
ହେଲେ କେମିତି? ତୁମେ କେମିତି ଆମକୁ ରକ୍ଷା କରିବ?
କାଉ ତାଙ୍କ କାନରେ କିଛି କହିଲା। ତାପରେ ସବୁ ଚଢ଼େଇମାନେ ସେଠୁ ଚାଲି ଆସିଲେ। ଆଉ ତା ପରଦିନ ସକାଳୁ କାଉ ଯାଇକି ତାଙ୍କ ବସା ପାଖରେ ଲୁଚିକି ରହିଲା। ତାପରେ ଚଢ଼େଇମାନେ ଖାଦ୍ୟ ସଂଗ୍ରହରେ ଚାଲିଗଲେ। କିଛି ସମୟ ପରେ ଚିଲ ସେଠି ଆସି ପହଞ୍ଚିଲା ଆଉ ଦେଖିଲା ବସାରେ କେହି ବୋଲି କେହି ନାହାନ୍ତି।
ଆଚ୍ଛା, ଇଏ ତାହେଲେ ସବୁତିକ ଅଣ୍ଡା ଖାଉଛି ଆଉ ମୋ ନାଁରେ ଅଠା ବୋଳୁଛି। ରହରେ ପୁଅ, ତୋତେ ଦଉଛି ପାନି।
ଚିଲ ଯେମିତି ଅଣ୍ଡା ଖାଇବା ଆରମ୍ଭ କରିଛି, କାଉ ସାଙ୍ଗେ ସାଙ୍ଗେ ଗୋଟେ ଖଣ୍ଡାରେ ଆକ୍ରମଣ କଲା। ଚିଲ ଆହତ ହୋଇ ତଳେ ପଡ଼ିଗଲା। ତାପରେ ସବୁ ଚଢ଼େଇମାନେ ସେଠି ଆସି ପହଞ୍ଚିଲେ।
ଧନ୍ୟବାଦ ଚିଲ ଭାଇ, ତୁମ ସକାଶୁ ଆମେ ଆଜିଠୁ ନିର୍ଭୟରେ ରହିପାରିବୁ। ଆପଣମାନଙ୍କୁ ଆମର ଏ ଷ୍ଟୋରି କେମିତି ଲାଗିଲା, ତଳେ ଗୋଟେ କମେଣ୍ଟ କରନ୍ତୁ। ପୁଣି ଦେଖାହବ ଆଗାମୀ ଷ୍ଟୋରିରେ।